ଘୁଗୁନି ବା ମଟର ତରକାରୀ ଆମ ସମସ୍ତଙ୍କର ଫେଭରେଟ୍ ହୋଇଥାଏ। ଘରେ ବା ବାହାରେ ଆମେ ଯେତେବେଳେ ବି ପିଠା, ଉପମା କିମ୍ବା ବରା ଖାଇଥାନ୍ତି, ତା ସହିତ ଆମର ଘୁଗୁନିର ଦରକାର ପଡ଼ିଥାଏ। ଆଜି ଚାଲନ୍ତୁ ଆପଣମାନଙ୍କ ସହିତ ଘୁଗୁନି ରେସିପିର ସିମ୍ପଲ୍ ଇଜି ତରିକା ସେୟାର କରିବି। ଯଦି ରେସିପି ଭଲ ଲାଗେ ତାହେଲେ ଘରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରି ଜଣାନ୍ତୁ କିପରି ଲାଗିଲା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି ମୁଁ 150 ଗ୍ରାମର ମଟରକୁ 3-4 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ଭିଜେଇକି ଭଲସେ ଧୋଇକି ଏଇଠି ରଖିଦେଇଛି। ଆଉ ଏଇଠି 2ଟା ଛୋଟ ଛୋଟ ଆଳୁକୁ ମୁଁ ଏମିତି ଏମିତି ଛୋଟ ଛୋଟ କରିକି କାଟି ଦେଇଛି। ପ୍ରଥମେ ଆମେ ମଟର ଆଉ ଆଳୁକୁ ପ୍ରେସରରେ ସିଝେଇ ଦେବା। ପ୍ରେସରରେ ଆମେ ପ୍ରଥମେ ଏ ମଟରକୁ ଦେଇଦେବା, ଯେଉଁଟାକୁ ଆମେ ଧୋଇକି ରଖିଥିଲେ ସେ ମଟରକୁ ପ୍ରଥମେ ଦେଇଦେବା। ତାପରେ ମୁଁ ଏଇ ଯେଉଁ ଆଳୁ କାଟିକି ରଖିଥିଲି ଏଥିରେ ଆଳୁ ଦେଇଦେବା। ତାପରେ ଆମେ ଏଇଠି ଗୋଟେ ଗ୍ଲାସ୍ ଭଳିଆ ପାଣି ଦେଇଦେବା, ଯେମିତି ଆମର ମଟରଟା ଭଲସେ ସିଝିଯିବ, ମାନେ ମଟର ସିଝିଲା ଭଳିଆ ଆମେ ପାଣି ଏଥିରେ ଦେବା। ତାପରେ ମୁଁ ଏଇଠି ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ଛୋଟ ଚାମଚ ଲୁଣ ଦେଇଦେଉଛି। ତାପରେ ପ୍ରେସର ଢାଙ୍କଣ ଦେଇକି ଆମେ ୟାକୁ ଗ୍ୟାସ୍ର ଲୋ ମିଡ଼ିୟମ୍ ଫ୍ଲେମ୍ରେ ଦୁଇଟା ସିଟି ଦେଲା ପର୍ଯ୍ୟନ୍ତ ଛାଡ଼ିଦେବା। କାହିଁକିନା ଯେହେତୁ ମଟରକୁ ମୁଁ 3ରୁ 4 ଘଣ୍ଟା ପାଣିରେ ଭିଜେଇ ଦେଇଥିଲି, ତ ସେଥିପାଇଁ 2ଟା ସିଟିରେ ହିଁ ମଟର ଭଲସେ ସିଝିଯିବ। କାହିଁକିନା ବେଶୀ ସିଟି ଦେଲା ମାନେ ମଟରଟା ବହୁତ ସିଝି ଯାଇଥାଏ ଆଉ ଟେଷ୍ଟ ବି ଭଲ ଲାଗିନଥାଏ। ଆମକୁ ଏମିତି ସିଝେଇବାର ଅଛି ଯେମିତିକି ମଟରଟା ସିଝି ଯାଇଥିବ କିନ୍ତୁ ଗୋଟା ଗୋଟା ଦେଖାଯାଉଥିବ। ମଟର ସିଝିବା ପାଇଁ ବସେଇଦେବା। ଏବେ ମଟର ସିଝିଲା ଭିତରେ ଆମେ ଆର ବାଟଣ ପ୍ରସ୍ତୁତ କରିନେବା। ମୁଁ ଏଇଠି 6-7 ପାଖୁଡ଼ା ରସୁଣକୁ ଭଲସେ ଚୋପା ଛଡ଼େଇକି ରଖିଦେଇଛି। ଏଇଠି ଛୋଟ ଅଦାକୁ ଚୋପା ଛଡ଼େଇକି ତା'ର ଛୋଟ ଛୋଟ କରିକି କାଟି ଦେଇଛି। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଚୋପା ଛଡ଼େଇକି ଏମିତି ଦେଖନ୍ତୁ ଛୋଟ ଛୋଟ କରିକି କାଟି ଦେଇଛି। ଆଉ ଏଇଠି 2ଟା ଶୁଖିଲା ଲଙ୍କାକୁ ନେଇଛି। ଆକୁ ସବୁ ମିଶେଇକି ଆମେ ଆକୁ ଛେଚିଦେବା। ମାନେ ମଟର ତରକାରୀକୁ ବଟା ମସଲା ଠାରୁ ଯଦି ଛେଚା ମସଲା ଦେଇକି ଆମେ ତିଆରି କରିବା, ତା ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ଏଗୁଡ଼ାକ ସବୁ ମିଶେଇକି ଛେଚିକି ଆମେ ଆର ଗୋଟେ ପେଷ୍ଟ ତିଆରି କରିଦେବା। ଆଉ ଛେଚିବେ ପୁରା ଭଲସେ ଛେଚିବା, ମାନେ ପୁରା ଚିକଣ ହେଲା ପର୍ଯ୍ୟନ୍ତ ଆମେ ଛେଚିବା। ଦେଖନ୍ତୁ, ମୁଁ ଏଇଠି ଛେଚିକି ଆର ପେଷ୍ଟ ପ୍ରସ୍ତୁତ କରିଦେଇଛି। ଆପଣ ଥରେ ଏମିତି ଛେଚା ମସଲା ଦେଇକି ଘୁଗୁନି ତିଆରି କରନ୍ତୁ, ଦେଖିବେ ବହୁତ ଟେଷ୍ଟ ଆସିବ। ଦେଖନ୍ତୁ, ବର୍ତ୍ତମାନ 2ଟା ସିଟି ଦେଇ ଦେଇଥିଲା। ମୁଁ ପ୍ରେସର ଥଣ୍ଡା ହେଲା ପରେ ଯାଇକି ପ୍ରେସର ଖୋଲିକି ଏବେ ଦେଖିବା ମଟର ସିଝି ଯାଇଛି କି ନାହିଁ। ଦେଖନ୍ତୁ, ମଟର ଭଲସେ ପୁରା ସିଝି ଯାଇଛି, ଆମର ଆଳୁ ବି ସିଝି ଯାଇଛି। ଏବେ ବର୍ତ୍ତମାନ ମୁଁ ଗ୍ୟାସ୍ ଅନ୍ କରିକି କଢ଼େଇ ବସେଇ ଦେଇଛି। ଏଥିରେ ମୁଁ 2ରୁ 3 ଚାମଚ ସୋରିଷ ତେଲ ନେଇଛି। ଆପଣ ବି ଚାହିଁଲେ ରିଫାଇନ୍ ତେଲ ୟୁଜ୍ କରିପାରିବେ। ତେଲ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହେଇଗଲା ପରେ ମୁଁ ଏଇଠି ଗୋଟେ ଗୁଜୁରାତି ଆଉ 3-4 ଖଣ୍ଡ ଡାଲଚିନି ଏଥିରେ ଦେଇଦେଇଛି, ଆଉ ଗୋଟେ ତେଜପତ୍ର ଏଥିରେ ଦେଇଦେଉଛି। ଏଇଟା ଗୋଟା ମସଲା ଗୁଡ଼ାକ ସବୁ ଟିକେ ଗରମ ହେଇଗଲା ପରେ, ଦେଖନ୍ତୁ, ଗୋଟା ମସଲା ଗୁଡ଼ାକ ଗରମ ହେଇଗଲା ପରେ ତା'ର ବାସ୍ନା ଆସିଲା ପରେ ଆମେ ଏଇଠି ଯେଉଁ ମସଲାକୁ ଛେଚିକି ରଖିଥିଲେ ଏଥିରେ ଦେଇଦେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିବା। ବର୍ତ୍ତମାନ ମୁଁ ଏଥିରେ କିଛି ଗୁଣ୍ଡ ମସଲା ଦେଉଛି କି, ଯେମିତିକି ଏଥିରେ ଅଳ୍ପ ମାନେ ହାଫ୍ ଚାମଚ ଭଳିଆ ହଳଦୀ ଗୁଣ୍ଡ, କାହିଁକିନା ଆମେ ମଟର ସିଝିଲା ବେଳେ ହଳଦୀ ଗୁଣ୍ଡ ଦେଇଥିଲେ। ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ। ଏଠି ମୁଁ ଯେହେତୁ ଶୁଖିଲା ଲଙ୍କା ଛେଚିଥିଲି ନା, ସେଥିପାଇଁ ରାଗ ଲଙ୍କା ଗୁଣ୍ଡ ମୁଁ ଦେଉନି, ନା ବେଶୀ ରାଗ ହେଇଯିବ, ସେଥିପାଇଁ କଲର୍ ପାଇଁ ବସ୍ ଲଙ୍କା ଗୁଣ୍ଡ ଦେଉଛି। ଦେଇକି ତାକୁ ଏଇଠି ଭଲସେ ଟିକେ ଗୋଳେଇ ଦେବା। ବର୍ତ୍ତମାନ ମୁଁ ଏଥିରେ ଗୋଟେ ଟମାଟୋକୁ, ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ରଖିଛି ଛୋଟ ଛୋଟ କରିକି, ଏଥିରେ ଦେଇଦେଉଛି। ଆପଣ ବି ଚାହିଁଲେ ଟମାଟୋର ପ୍ୟୁରି କରିକି ଦେଇପାରିବେ। ଦେଇକି ଆକୁ ଟିକେ ଗୋଳେଇ ଦେବା ଭଲସେ, ଯେମିତି ଟମାଟୋଟା ଆମର ସିଝିଯିବ ଆଉ ନରମ ବି ହେଇଯିବ। ବର୍ତ୍ତମାନ ମୁଁ ଏଇଠି ହାଫ୍ ଚାମଚ ଲୁଣ ଦେଉଛି, କାହିଁକିନା ଆମେ ମଟର ସିଝିଲା ବେଳେ ଲୁଣ ଦେଇଥିଲେ, ସେଥିପାଇଁ ସେଇ ହିସାବରେ ଆପଣ ଟେଷ୍ଟ ହିସାବରେ ଲୁଣ ୟୁଜ୍ କରିବେ। ବର୍ତ୍ତମାନ ମୁଁ ଏଥିରେ କିଛି କସ୍ତୁରୀ ମେଥି ଦେଇଦେଉଛି। କସ୍ତୁରୀ ମେଥି ଦେବା ଦ୍ୱାରା ତରକାରୀର ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ। ଏଥିରେ ଅଳ୍ପ ଟିକେ ପାଣି ଦେଇଦେଉଛି। ଏହି ଉପାୟରେ ଥରେ ଟ୍ରାଏ କରନ୍ତୁ, ଦେଖିବେ ଖୁବ୍ କମ୍ ସମୟ ଭିତରେ ଆପଣଙ୍କର ଘୁଗୁନିଟା ପ୍ରସ୍ତୁତ ହେଇଯିବ। ଆଉ ବେଶୀ ବି ମସଲା ୟୁଜ୍ କରିବାକୁ ପଡ଼ିବନି ଏଥିରେ, ବାସ୍ ଅଳ୍ପ ଅଳ୍ପ ଛେଚା ମସଲା ଦେଇଦେଲେ ଘୁଗୁନି ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ଆମର ବାଟଣ ବି କଷି ହେଇଗଲାଣି, ପ୍ରସ୍ତୁତ ବି ହେଇଗଲାଣି ବାଟଣ। ଏବେ ଆମେ ଯେଉଁ ମଟର ସିଝେଇକି ରଖିଥିଲେ ଏଥିରେ ଦେଇଦେବା। ତାକୁ ଦେଇକି ଭଲସେ ଗୋଳେଇ ନେବା। ଆପଣ ଯେତିକି ଗ୍ରେଭି ରଖିବାକୁ ଚାହୁଁଛନ୍ତି ସେ ଅନୁସାରେ ଆପଣ ପାଣି ଦେବେ। ଯଦି ଅଧିକ ପାଣି ରଖିବାକୁ ଚାହୁଁଛନ୍ତି ତ ପାଣି ସେଇ ଅନୁସାରେ ଆପଣ ୟୁଜ୍ କରିବେ। ଆଉ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ଘୁଗୁନି ଫୁଟିଲା ଭିତରେ ଚାଲନ୍ତୁ ତାକୁ ଆହୁରି ଅଧିକ ଟେଷ୍ଟ ଦେବା ପାଇଁ ଗୋଟେ ଗୁଣ୍ଡ ମସଲା ପ୍ରସ୍ତୁତ କରିନେବା। ମୁଁ ଏଇଠି ଗୋଟେ ଗୁଜୁରାତି ନେଇଛି ଆଉ 4-5 ଖଣ୍ଡ ଡାଲଚିନିକୁ ଏମିତି ନେଇଛି। ଆକୁ ଆମେ କୁଟାରେ କୁଟିକି ଗୁଣ୍ଡ କରିଦେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଆକୁ କୁଟିକି ଗୁଣ୍ଡ କରିଦେଇଛି। ଏଥିରେ ଆମେ ଅଳ୍ପ ପାଣି ମିଶାଇଦେବା। ଦେଖନ୍ତୁ, ପାଣି ମିଶାଇକି ଆମେ ଏଇ ଯେଉଁ ମସଲା ପାଣିକୁ, ଗୁଣ୍ଡ ମସଲା ପାଣିକୁ ଏଥିରେ ଦେଇଦେବା। ଆଉ ଦେଖିବେ, ଆପଣ ଥରେ ଟ୍ରାଏ କରିକି ଦେଖିବେ ଆର ଟେଷ୍ଟଟା କେତେ ବଢ଼ିଆ ଆସିବ। ଆଉ ଲାଷ୍ଟରେ ମୁଁ କିଛି ଧନିଆ ପତ୍ର ଏଥିରେ ଦେଇଦେଉଛି। ଦେଇକି ଆକୁ ଏମିତି ଗୋଳେଇ ଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଘୁଗୁନି। ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ପସନ୍ଦ ଆସେ ତ ଲାଇକ୍, ସେୟାର ଆଉ କମେଣ୍ଟ ନିଶ୍ଚୟ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣ ଇମିଡ଼ିଏଟଲି ଦେଖିପାରିବେ। ଆଉ ହଁ, ସବସ୍କ୍ରାଇବ୍ କରିବାରୁ ଜମାରୁ ଭୁଲିବେନି। ରହୁଛି, ଆସିବି ଆଉ ଏକ ରେସିପି ସହିତ। ଧନ୍ୟବାଦ।